ପୌର ନିର୍ବାଚନ ପାଇଁ ଆଉ ମାତ୍ର 3 ଦିନ ହାତରେ ଥିବାବେଳେ ପ୍ରଚାର ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଚାର କରିଛନ୍ତି। ପାନୀୟ ଜଳ ସମସ୍ୟା ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଜେଟି ନିର୍ମାଣକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିଛି। ବିଜେପିର ପ୍ରଚାର ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଆମର ମୁଖ୍ୟ ମୁଦ୍ଦା ଏଠି ରହିଛି ପାନୀୟ ଜଳର ସୁବିଧା କରାଯାଉ, ଡ୍ରେନେଜର ସୁବିଧା କରାଯାଉ, ଗମନାଗମନର ସୁବିଧା କରାଯାଉ, ମଛୁଆରା ସମ୍ପ୍ରଦାୟର ଲୋକମାନଙ୍କର ବିକାଶ ପାଇଁ ଜେଟି ତିଆରି କରାଯାଉ, ସମୁଦ୍ରର ଏମ୍ବାଙ୍କମେଣ୍ଟ ତିଆରି କରାଯାଉ। ଏମିତି ଅନେକ ବିଷୟ ରହିଛି, ଯେଉଁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଓହ୍ଲେଇଛି। ଆଉ ସବୁଠୁ
କହିପାରିବା, ଗୋଟେ ଦୀର୍ଘ ଦିନ ଧରି ଏଠି ଗୋଟେ ଟାଣୁଆ ନେତା ବିଜେଡିର ଥିଲେ, ବର୍ତ୍ତମାନ ଗଡ଼ ଗୋଟେ ରହିଛି, ଏଠି ଚ୍ୟାଲେଞ୍ଜ ରହିବ ବିଜେପିର କେତେ?
ଦେଖନ୍ତୁ, ବହୁତ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ଏଠି ବିଜୁ ଜନତା ଦଳର କେହି ଟାଣୁଆ ନେତା ନାହାନ୍ତି। ବିଜୁ ଜନତା ଦଳ ପାଇଁକି ମଙ୍ଗ ଧରିଛି ପ୍ରଶାସନ, ପୋଲିସ, ତୃତୀୟ ମହଲାରୁ ନିୟନ୍ତ୍ରଣ ହେଉଛି। କ'ଣ ରାଜନୈତିକ ପରିସ୍ଥିତି ରହିବ? ୟାକୁ ଗଣତନ୍ତ୍ର କୁହାଯାଏ ନାହିଁ। ଗଣତନ୍ତ୍ର ହେଉଛି ଜନତାଙ୍କ ମତ, ଗଣଜନଙ୍କ ମତ। କିନ୍ତୁ ବିଜୁ ଜନତା ଦଳ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରିଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି ଯେ ନିର୍ବାଚନର ଫାଇଦା ନେଇ ଆପଣ ସଠିକ ଲୋକକୁ ଭୋଟ ଦିଅନ୍ତୁ, ସଠିକ ରାଜନୈତିକ ଦଳକୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କର ବିକାଶ କରିପାରିବ। ଆଉ ଏଇଠି ପୋଲିସ, ପ୍ରଶାସନ, ସରକାରୀ କଳ, ଅର୍ଥବଳ, ବାହୁବଳ ସବୁ ପ୍ରକାର ବ୍ୟବହାର କରିକି ଯଦି ମତଦାତାଙ୍କ ଭୋଟକୁ ହଡ଼ପ କରାଯାଏ, ତାକୁ ଗଣତନ୍ତ୍ର କୁହାଯାଏ ନାହିଁ।
ପୁରା ଯେତିକି ମତ୍ସ୍ୟଜୀବୀ ସମସ୍ତେ ଏକାଠି ହେଇଛନ୍ତି, ଯେଉଁ ଆମ ଆଦମୀ ଲୋକ, ଯେଉଁ ଜନସାଧାରଣ ବି ସବୁ ମିଶିଛନ୍ତି। ଆଉ ସେଇଥିରେ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, 22 ବର୍ଷରେ କିଛି ବି ଯେଉଁ ଗୋପାଳପୁର ଥିଲା ଆଗରୁ, ସେଇ ଗୋପାଳପୁର ସେମିତି ରହିଛି। ଆଉ ମତ୍ସ୍ୟଜୀବୀମାନଙ୍କର ଯେଉଁ ଗୋଟେ ଜେଟି ହେବାର ଥିଲା, ଗୋଟେ ଓପେନ୍ ମାଉଥ୍ ହେବାର ଥିଲା, ସେଇଟା ଏବେ ପର୍ଯ୍ୟନ୍ତ ହେଇନାହିଁ। ସେଇଥିପାଇଁ ଏ ବିଜେପି ସରକାର ଆମର ଯଦି ଏନ୍ଏସି ଆମେ ଅକ୍ତିଆର କରୁଛୁ, ଆମେ ନିଶ୍ଚୟ କରିକିରି ଦେବୁ।
ବିଜୁ ଜନତା ଦଳର ଦୀର୍ଘ ଦିନର ବହୁବାର ନେତୃତ୍ୱ ନେଇଥିବା ଶାସନ ମଧ୍ୟ ଧୂଳିସାତ କରିଦେଲେ। କୁଆଡ଼େ ଗଲା ରିଙ୍ଗ ରୋଡ? କୁଆଡ଼େ ଗଲା ସେ ବେଳାଭୂମିର ପର୍ଯ୍ୟଟନ ବେଳାଭୂମିର ମନୋରମ ଆକର୍ଷଣୀୟ କରିବା? କୁଆଡ଼େ ଗଲା ସେ ପାନୀୟ ସମସ୍ୟା? କୁଆଡ଼େ ଗଲା ଆଲୁଅ ସମସ୍ୟା? କୁଆଡ଼େ ଗଲା ଗୋପାଳପୁରର ବିକାଶ କଥା? ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି। ଆଜି ଭାରତୀୟ ଜନତା ପାର୍ଟି ସପକ୍ଷ ଲୋକ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାଉନସିଲ୍ ହେବ ଏବଂ ସମ୍ପୂର୍ଣ୍ଣ କଥା ଗୋଟିଏ ଗୋଟିଏ କରି ଲୋକଙ୍କର ଦାବି ପୂରଣ ହେବ।
କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।